ଆମେ ଏସଟିପି ପଢିଲେ, ଏସଟିପି ଟପିକ କଭର କରିଛନ୍ତି, ତାପରେ ଆରଏସଟିପି କଭର କରିଛନ୍ତି। ଆଜି ଗୋଟେ ନୂଆ ଜିନିଷ ପଢିବା। ନୂଆ ଜିନିଷ ପଢିବା କଣ? ପିଭିଏସଟି ପଢିବା। ଆଜି ପିଭିଏସଟି ପଢିବା। ପିଭିଏସଟି କଣ? ପିଭିଏସଟି ନା per VLAN spanning tree. PVST stands for per VLAN spanning tree. Per VLAN spanning tree କଣ? ଚାଲ ଆମେ ଫାର୍ଷ୍ଟ ଟପିକ ଟା ବୁଝିବା।
ଯୋଉ ପର ସ୍ପେଲିଂ କେମିତି, PEER ନା PER?
ନା, PER, per hyphen VLAN.
ହଉ।
ସ୍ପାନିଂ ଟ୍ରି ପ୍ରୋଟୋକଲ କଣ କରୁଥିଲା ନା ନେଟୱାର୍କ ଲୁପ୍ କୁ ବ୍ଲକ୍ କରୁଥିଲା, ରିଡଣ୍ଡାଣ୍ଟ ପାଥ କୁ। ବଟ୍ ପିଭିଏସଟି କଣ କରିବ ନା ସେଟା ଆମର separate STP instance each VLAN, separate instance ବନେଇବ କଣ ଇଚ୍ ଭିଲାନ ପାଇଁ। ତ spanning tree whole network, each VLAN can have its own root bridge. ତା ମାନେ କଣ ନା ସପୋଜ ଆମର ଫାଷ୍ଟ ବାଇ ଡିଫଲ୍ଟ ସପୋଜ ଆମର କଣ ନା ଆମର ଭିଲାନ 1, ଭିଲାନ 1 କଣ ଥିଲା ନା ଗୋଟେ ଡିଫଲ୍ଟ ରୁଟ୍ ବ୍ରିଜ ଭିଲାନ 1 ସବୁଥିରେ କ୍ରିଏଟ ହଉଥିଲା। ସପୋଜ ମାନିନିଅ ଆମର ଏବେ ଗୋଟେ ସୁଇଚ ରେ 10ଟା ଭିଲାନ କ୍ରିଏଟ କରୁଛନ୍ତି। ତ 10ଟା ଭିଲାନ କ୍ରିଏଟ କଲେ ସବୁ ଭିଲାନ ର ଗୋଟେ ଗୋଟେ ବ୍ରିଜ ଆଇଡି କ୍ରିଏଟ ହବ। ଭିଲାନ 1 ର ଗୋଟେ ବ୍ରିଜ ଆଇଡି କ୍ରିଏଟ ହବ, ଭିଲାନ 2 ର ଗୋଟେ ବ୍ରିଜ ଆଇଡି କ୍ରିଏଟ ହବ, ଭିଲାନ 3 ର ବି ବ୍ରିଜ ଆଇଡି କ୍ରିଏଟ ହବ। ଆଉ ଇଏ ସମସ୍ତେ ଗୋଟେ ଗୋଟେ ଇନଷ୍ଟାନ୍ସ। ପ୍ରାକ୍ଟିକାଲରେ ବୁଝିଲେ କଣ ହବ ନା ସମସ୍ତଙ୍କର ଇଚ୍ ଭିଲାନ ରୁଟ୍ ବ୍ରିଜ ସମସ୍ତଙ୍କର କଣ ସେପାରେଟ ସେପାରେଟ। ତାପରେ କଣ ହବ, ଆମକୁ ପିଭିଏସଟି କଣ ହେଲ୍ପ କରିବ ନା ଟ୍ରାଫିକ କୁ କଣ କରିବ ନା ଲୋଡ ବାଲାନ୍ସ କରିବ। କେମିତି ଲୋଡ ବାଲାନ୍ସ କରିବ ଆମେ ଦେଖିବା। ଟ୍ରାଫିକ କୁ କଣ ଲୋଡ ବାଲାନ୍ସ କରିବ ଆକ୍ରସ୍ ଡିଫରେଣ୍ଟ ଲିଙ୍କ କେମିତି ଆମେ ପାଇବା। ଏଥିରେ ଗୋଟେ ଟୁଇଷ୍ଟ ଅଛି, ତମ ଜିନିଷଟା ଜାଣିବ। ଆଉ କଣ ପାଇବ ନା better performance and flexibility. Okay, ତାହେଲେ ଆମେ କେମିତି କଣ କରିବା, ଚାଲ ଆମେ ପଢିବା କେମିତି ଆମେ ପିଭିଏସଟି ଟା ଆକ୍ଚୁଆଲି କାମ କରୁଛି। ଚାଲ ଜାଣିବା ପର ଭିଲାନ ସ୍ପାନିଂ ଟ୍ରି କେମିତି କାମ କରୁଛି। ମୁଁ ଫାଷ୍ଟ କଣ ଥିଓରିଟା ବୁଝାଉଛି। ଦେଖ, ଏଇଟା ହେଲା ସୁଇଚ ଏ, ଏଇଟା ହେଲା ସୁଇଚ କଣ ଏ, ଏଇଟା ହେଲା ସୁଇଚ ବି। ଦିଟା ସୁଇଚ, ସୁଇଚ ଏ ରେ ଦିଟା ଭିଲାନ କ୍ରିଏଟ ହେଇଛି, ଭିଲାନ 10, ଭିଲାନ 20। ସେମ୍ ଜିନିଷ ବି ରେ ବି କ୍ରିଏଟ ହେଇଛି, ଭିଲାନ 10, ଭିଲାନ 20। ମାନେ ଆମର ସୁଇଚ ଏ ରେ ଭିଲାନ 10 କ୍ରିଏଟ ହେଇଛି, ସୁଇଚ 2 ରେ ଭିଲାନ 20 କ୍ରିଏଟ ହେଇଛି। ସେମ୍ ଥିଙ୍ଗ ଭିଲାନ ବି ରେ କଣ, ବି ସୁଇଚ ରେ ଭିଲାନ 10 କ୍ରିଏଟ ହେଇଛି, ବି ସୁଇଚ ରେ ଭିଲାନ 20 କ୍ରିଏଟ ହେଇଛି। ବଟ୍ ଆମେ ଯେତେବେଳେ ତମେ ନର୍ମାଲି ଏସଟିପି କନେକ୍ଟ କରୁଥିଲ ଦିଟା ସୁଇଚ ରେ କଣ ହଉଥିଲା ନା ଆମର ଗୋଟେ ପାଥ କଣ ହଉଥିଲା, ରିଡଣ୍ଡାଣ୍ଟ ପାଥ ବ୍ଲକ୍ ହେଇକି ରହୁଥିଲା। ଗୋଟେ ଲିଙ୍କ ଆମର କଣ ହଉଥିଲା, ଆକ୍ଟିଭ ହେଇକି ରହୁଥିଲା। ଆଉ ଗୋଟେ ସିଙ୍ଗଲ ଲିଙ୍କ ରେ, ସପୋଜ ଏଟା ଲିଙ୍କ 1, ଏଟା ଲିଙ୍କ 2, ସିଙ୍ଗଲ ଲିଙ୍କ ରେ ଆମର ଡାଟା ଟ୍ରାଫିକ ଯାଉଥିଲା। ଆଉ ଏ ଆଉ ବି ମଧ୍ୟରେ ତମେ ଦେଖୁଥିଲ ରୁଟ୍ ବ୍ରିଜ ଗୋଟିଏ ହିଁ ଥିଲା। ବଟ୍ ପିଭିଏସଟି ରେ ଏଠି ଟିକେ ଚେଞ୍ଜେସ୍ ଆସିବ। ପିଭିଏସଟି ରେ କଣ ଚେଞ୍ଜେସ୍ ଆସିବ? ଆମେ କିଛି ଜିନିଷ କରିପାରିବା ଚେଞ୍ଜେସ୍। କଣ କରିପାରିବା? ଚାଲ, ପିଭିଏସଟି ଆମକୁ କଣ ହେଲ୍ପ କଲା। ସପୋଜ ଆମର ସୁଇଚ ଏ ଆଉ ସୁଇଚ ବି କୁ ଦିଟା କନେକ୍ସନ ପାଥ ହିଁ ଅଛି। କଣ ଅଛି? ଦିଟା ଫାଇବର ଲିଙ୍କ ଆମେ ପକେଇଲେ ସପୋଜ।
ଏଟା କଣ ନା ଲିଙ୍କ 1, ଏଇଟା ଆମର ଲିଙ୍କ 2। ଓକେ, ତ ଲିଙ୍କ 1 ଆଉ ଲିଙ୍କ 2 ଆମେ କଣ କଲେ ନା ଫାଇବର ପକେଇଲେ। VLAN 10 20 normal STP କଣ କରିବ? ବ୍ଲକ୍ କରିଦବ ପୋର୍ଟକୁ। ବଟ୍ ଯଦି ଆମେ PVST use କରିବା, ତାହେଲେ ଆମେ କଣ କରିପାରିବା? VLAN 10 ପାଇଁ ଆମେ ଏଇ ଲିଙ୍କଟା ୟୁଜ କରିବା। VLAN 10 ପାଇଁ ଏଇ ପାଥଟା ୟୁଜ କରିବା ଆଉ VLAN 20 ପାଇଁ ଏଇ ପାଥଟା ୟୁଜ କରିବା। ତ ସାର୍, ତମେ ତାପରେ ସାର୍ କ୍ୱେଶ୍ଚିନ୍ କରିବ କି ଯଦି VLAN 10 ପାଇଁ ଏଇ ପାଥଟା ୟୁଜ କରିବା, ଏଇ ପାଥଟା VLAN 20 ପାଇଁ ୟୁଜ କରିବା, ତାହେଲେ ବି ଆମର ଲୁପ୍ ହେଇଯିବ। ହଁ, 100% ଲୁପ୍ ହେଇଯିବ। ବଟ୍ ତା PVST କଣ କରିବ ନା VLAN 10 ପାଇଁ ଯଦି ଏଇ ଲିଙ୍କଟାକୁ ଆଲାଉ କରିବ, ଏ ଲିଙ୍କଟାକୁ VLAN 10 ପାଇଁ ବନ୍ଦ କରିଦବ। VLAN 20 ପାଇଁ ଯଦି ଏଇ ଲିଙ୍କଟାକୁ ସେ ଆଲାଉ କରିବ, VLAN 20 ପାଇଁ ଏ ଲିଙ୍କଟା ବନ୍ଦ କରିଦବ। ଏଟା 20 ପାଇଁ ଏଠି ବନ୍ଦ କରିଦବ, ଏଠି 10 ପାଇଁ ବନ୍ଦ କରିଦବ, ଯାହା ଫଳରେ ଆଉ ଲୁପ୍ କ୍ରିଏସନ ହବନି, ଲୁପ୍ କ୍ରିଏଟ ହବନି। ମାନେ ଯୋଉ ପାଥରେ ଲିଙ୍କ ନମ୍ବର 1 ରେ VLAN 10 ର ଟ୍ରାଫିକ ଯିବ, ବଟ୍ VLAN 20 ର ଟ୍ରାଫିକ ବନ୍ଦ ରହିବ। ଲିଙ୍କ 2 ରେ VLAN 20 ର ଟ୍ରାଫିକ ଯିବ, ବଟ୍ VLAN 10 ର ଟ୍ରାଫିକ ବନ୍ଦ ରହିବ। ଆଉ ସେମ୍ ଟାଇମରେ, ସିମିଲାର ଟାଇମରେ ତମେ ଦିଟାଙ୍କ ଲିଙ୍କ ୟୁଜ କରିପାରିବ, ଦିଟାଙ୍କ ରେଡୁଣ୍ଡାଣ୍ଟ ପାଥ ୟୁଜ କରିପାରିବ। ଓକେ।
ସାର୍, ଗୋଟେ କ୍ୱେଶ୍ଚିନ୍ ଥିଲା। ଧରନ୍ତୁ ସାର୍, ମୋର ଯଦି ଗୋଟେ ଫାଇବର ଯୋଉଟା ମୁଁ RSTP କି STP ମୁଁ କନେକ୍ଟ କରିକି ଗୋଟେ ମୋର ବନ୍ଦ ରହୁଥିଲା, ଗୋଟେ ମୋର ଚାଲୁଥିଲା, ଯଦି ମୋର ଗୋଟେ ଫାଇବର ମୋର କଟିଗଲା, ତାହେଲେ ତ ମୋର VLAN 10 କି ନହେଲେ VLAN 20 ସିଏ ବି ବନ୍ଦ ହେଇଯିବ।
ଗୁଡ କ୍ୱେଶ୍ଚିନ୍, ବଟ ମୁଁ କହିବାକୁ ଚାହୁଁଛି, କଣ କହିଲି ନା ରେଡୁଣ୍ଡାଣ୍ଟ ପାଥ। ଦେଖ, VLAN 20 ପାଇଁ ଏଟା ହେଲା ଆକ୍ଟିଭ ପାଥ। ଆଉ ଏଟା ହେଲା କଣ ନା ବ୍ୟାକଅପ୍ ପାଥ। ଏଟା VLAN 10 ପାଇଁ ଆକ୍ଟିଭ ପାଥ, VLAN 10 ପାଇଁ ସେକେଣ୍ଡ ଲିଙ୍କଟା କଣ? Backup path. Backup path ଟା ବ୍ଲକ୍ ହେଇକି ରହୁଛି। ତ ତମ କହିବା କଥା, ଯଦି ଗୋଟେ ଲିଙ୍କ କଟି ଯାଉଛି, ତାହେଲେ ମୋର VLAN 10 ଟା ବନ୍ଦ ହେଇଯିବ। କେମିତି ବନ୍ଦ ହେଇଯିବ? କାରଣ VLAN 10 ତ ଏଟା ବ୍ୟାକଅପ୍ ପାଥ ନା। ବ୍ୟାକଅପ୍ ପାଥ ଯେତେବେଳେ ଏ ପାଥ ଟା କଟିଯିବ, ସେତେବେଳେ ଏ ପାଥ ଟାକୁ ସେ ଆକ୍ଟିଭ କରିଦବ ନା।
ମାନେ ଗୋଟେ ଫାଇବର ମୋର VLAN 10 ଆଉ 20 ଦିଟା ଯାକ ପାସ୍ କରିବ ତ?
ୟେସ୍, 100%। ସେଥିପାଇଁ ତ କୁହାଗଲା ଲୋଡ ବାଲାନ୍ସିଂ।
ଠିକ ଅଛି।
ହେଲା।
ତ ତାହେଲେ ସାର୍, ଆମେ PVST sir use କାହିଁ ତାହେଲେ କରିବୁ?
ଆଁ?
ତାହେଲେ PVST ଆମେ ୟୁଜ କାହିଁ କରିବୁ? ଖାଲି ଓନ୍ଲି ଫର ଲୋଡ ବାଲାନ୍ସିଂ ପାଇଁ କାଇଁ? ମୋର ସେମିତି ତ ବି ମୁଁ ଯଦି ଚାହିଁବି, ତାର ସେ ଗୋଟେ ଇଏରେ ମୋର ଇଏ କରିକି ପାସ୍ କରିପାରିବି VLAN 10 କୁ 20 କୁ, ଆଉ ସେଟା ମୋର ସେମିତି ରହିବ।
ହଁ, ଗୁଡ କ୍ୱେଶ୍ଚିନ୍ ଯେ PVST ଆମେ କାହିଁକି ୟୁଜ କରିପାରିବା, କାହିଁକି ୟୁଜ କରିବା। ଦେଖ, ଫାର୍ଷ୍ଟ କଥା ହେଲା PVST ହେଲା, ଏଇଟା ଜିନିଷ ମନେ ରଖିଥା, PVST ହେଲା ଆମର ସିସ୍କୋର ପ୍ରୋପ୍ରାଇଟାରୀ ପ୍ରୋଟୋକଲ। ଫାର୍ଷ୍ଟ ଥିଙ୍ଗ ହେଲା, କେବଳ ସିସ୍କୋ ସୁଇଚ ରେ ଆଡଭାଣ୍ଟେଜେସ୍ ଅଛି, ଆଉ କୌଣସି ସୁଇଚ ରେ ନାହିଁ, ସପୋର୍ଟ କରିବନି। କାରଣ ଯେହେତୁ ଏଟା କଣ ସିସ୍କୋ ପ୍ରୋପ୍ରାଇଟାରୀ ପ୍ରୋଟୋକଲ। ଆଉ PVST ର ଆଡଭାନ୍ସ ଭର୍ସନ ଅଛି ରାପିଡ PVST। ଯେମିତି STP ର ଥିଲା RSTP, ସେମିତି PVST ର ଅଛି ରାପିଡ PVST। ଏଟା ବି ସିସ୍କୋ ପ୍ରୋପ୍ରାଇଟାରୀ, ମାନେ କେବଳ ସିସ୍କୋ ସୁଇଚ ରେ କାମ କରିବ। ତମେ ଜୁନିପର ସୁଇଚ ରେ PVST କାମ କରିବନି, କାରଣ ଏଟା IEEE standard ନୁହଁ। ତମେ ପରେ କହିବ, ସାର୍, ଏଇଭଳିଆ ସେମ୍ ଫିଚର ଆମେ ତାହେଲେ IEEE ତ କିଛି ବନେଇଥିବ, ଓପନ ଷ୍ଟାଣ୍ଡାର୍ଡ କରିଥିବ, ତା ପାଇଁ MST, multiple spanning tree, MSTP, ଯୋଉଟା କି ତମର ମଲ୍ଟିପୁଲ ଇନଷ୍ଟାନ୍ସ କନେକ୍ଟ ହବ, MSTP। MSTP ଟା ତମର CCIE level ପାଠ, ଫିର ବି ଆମେ MSTP ମୁଁ ପଢେଇବି। MSTP ଟା ବି PVST type ର, ବଟ୍ ସେଟା ଟିକେ ଅଲଗା କନଫିଗରେସନ, ଆର ଟିକେ କନଫିଗରେସନ ଅଲଗା। ଏଟା ଯେହେତୁ ସିସ୍କୋ ପ୍ରୋପ୍ରାଇଟାରୀ ପ୍ରୋଟୋକଲ। ତାପରେ ତମ କ୍ୱେଶ୍ଚିନ୍ ହେଲା କି ଆମେ PVST କାହିଁକି ୟୁଜ କରିବା? PVST ଆମେ ଏଥିପାଇଁ ୟୁଜ କରିବା, କାରଣ ଯଦି ଆମର ଯେହେତୁ ସିସ୍କୋ ସୁଇଚ ଯଦି ହେଇଥିବ, ତାହେଲେ ଆମକୁ ଆମେ ଦେଖିବି ନେବା ଆଡଭାଣ୍ଟେଜେସ୍ କଣ କଣ ମିଳୁଛି ନା ଆମକୁ ଲୋଡ ବାଲାନ୍ସିଂ ମିଳିବ ଫାଷ୍ଟ କଥା, ଯୋଉଟା କି ଆମକୁ ଏସଟିପି ଆରଏସଟିପି ରେ କଣ ଖାଲି ପାଥ ମିଳୁଥିଲା, ବଟ ଲୋଡ ବାଲାନ୍ସିଂ ମିଳିପାରୁନଥିଲା। ସପୋଜ ମୋର ଭିଲାନ 10 ରେ ଟ୍ରାଫିକ ଅଧିକା, ଭିଲାନ 20 ର ଟ୍ରାଫିକ ଅଧିକା। ଏସଟିପି ରେ କଣ ହଉଥିଲା ନା ଗୋଟିଏ ପାଥରେ ହିଁ ଭିଲାନ 10 ଯାଉଥିଲା, ଭିଲାନ 20 ଯାଉଥିଲା। ମୋର ଏଇ ପୋର୍ଟର କାପାସିଟି 1 GBPS, okay? ତ ଭିଲାନ 10 ର ଟ୍ରାଫିକ ଧର 700, ଭିଲାନ 20 ରୁ ବି ଆଉଛି 700, କେତେ ଟ୍ରାଫିକ ମିଶିକି ହେଇଗଲା? 1400। ତ ଲିଙ୍କ ତ ଗୋଟିଏ, କଣ ହବ ପରିସ୍ଥିତି? ପରିସ୍ଥିତି କଣ ହବ? ଇଥର ଚ୍ୟାନେଲରେ ଯୋଉ କନସେପ୍ଟ ଆସିଥିଲା, ବ୍ୟାଣ୍ଡୱିଥ୍ ବଢିଯିବ, କାରଣ ଦିଟା ଭିଲାନ ଟ୍ରାଫିକ ଗୋଟିଏ ଜାଗାରେ। ବଟ୍ ମୁଁ ଯଦି ଦିଟା ଲିଙ୍କ ପକେଇଛି, ଗୋଟେକୁ ଭିଲାନ 10 କରିଦେଲି ଆଉ ଗୋଟେ ଭିଲାନ 20 କରିଦେଲି, ଏଥିରେ ଯାଉ 700, ଏଥିରେ ଯାଉ 700, ପ୍ରୋବ୍ଲେମ ଅଛି କି?
ନାଇଁ ସାର୍।
ତ ଖାସ କରିକି ତମକୁ ଲୋଡ ବାଲାନ୍ସ ମିଳିଗଲା, ଓକେ। ତାପରେ କଣ ନା ରେଡୁଣ୍ଡାନ୍ସି ମିଳିଲା, ଯୋଉଟା କି ଏସଟିପି ରେ ତମକୁ ମିଳୁଥିଲା। ଆଉ ତମର କଣ ମିଳିଲା ନା ଏଫିସିଏଣ୍ଟ ତମକୁ ଲିଙ୍କ ୟୁଜେସ୍ ତମେ କରିପାରିବ, ଯୋଉଟା କି ଏଥିରେ କଣ ଆଇଡଲ ହେଇକି ପଡିକି ରହୁଥିଲା।
ହୁଁ ହୁଁ
ତାପରେ କଣ ନା ତମେ କଣ୍ଟ୍ରୋଲ କଣ କରିପାରିବ? ଭିଲାନ ଟ୍ରାଫିକ ର ପାଥ କୁ କଣ୍ଟ୍ରୋଲ କରିପାରିବ, ଓକେ।
ସାର୍।
ବଟ୍ ଏଥିରେ ଡିସଆଡଭାଣ୍ଟେଜେସ୍ ବି ଅଛି। ଡିସଆଡଭାଣ୍ଟେଜେସ୍ କଣ? ସପୋଜ ତମର 100 ଭିଲାନ, 100 ଭିଲାନ ପାଇଁ 100 ଏସଟିପି କାଲକୁଲେସନ ହବ, 100 ଇନଷ୍ଟାନ୍ସ ବନିବ, 100 ବ୍ରିଜ ଆଇଡି ବି ହବ। More VLAN consume more switch resource, okay? ତ ଏଇ ଜିନିଷ ହାଇ ସିପିୟୁ ୟୁଜ ହବ। ତ ଏଇ ସବୁ ଯେତେ ଏସଟିପି ସେତେ ଏସଟିପି ର କାଲକୁଲେସନ ବି ବଢିବ ନା ନାଇଁ? ତାପରେ ତମର ଏସଟିପି ଆଉ ଆରଏସଟିପି ଭିତରେ ଯୋଉ ଡିଫରେନ୍ସ ଥିଲା, ଯୋଉଟା କି ଯୋଉ କମ୍ୟୁନିକେସନ ଫାଷ୍ଟ କଣ ଫାଷ୍ଟ ଯୋଉ କନଭରେନ୍ସ ହଉଥିଲା, ଯୋଉ ପାଥ ଫାଷ୍ଟ କରାହଉଥିଲା, ସେଇଟା କେବଳ ରାପିଡ ଆପଣଙ୍କର ରାପିଡ ପିଭିଏସଟି ପ୍ଲସ ରେ ହବ, ଓକେ। ଏଟା ହେଲା ପିଭିଏସଟି ପ୍ଲସ, ଏଟା ହେଲା ରାପିଡ ପିଭିଏସଟି ପ୍ଲସ। ପିଭିଏସଟି କଣ ନା ସିସ୍କୋର ଏନହାନ୍ସମେଣ୍ଟ, ମାନେ ଏସଟିପି ର ଟିକେ ଉପର ଷ୍ଟାଣ୍ଡାର୍ଡ ଟା। ଆଉ ରାପିଡ ପିଭିଏସଟି ଭେରି ଫାଷ୍ଟ, ଯୋଉଟା କି ତମର ଆରଏସଟିପି ଆମେ ୟୁଜ କରୁଥିଲେ, ବଟ୍ ସେମ୍ ଜିନିଷ। ବଟ୍ ଏଟା ସିସ୍କୋର କଣ ଆଡଭାଣ୍ଟେଜେସ୍ ଟା, ସିସ୍କୋ ପ୍ରୋପ୍ରାଇଟାରୀ ପ୍ରୋଟୋକଲ ଟା। ଯଦି ପିଭିଏସଟି ଆମେ ଦେଖିବା କି ଏଟା ଷ୍ଟାଣ୍ଡାର୍ଡ କଣ ନା ସିସ୍କୋର, ପର ଭିଲାନ ହେବ ଏସ୍। ଆଉ ପିଭିଏସ୍ ରାପିଡ ପିଭିଏସଟି ରେ ଟିକେ ଫାଷ୍ଟ ହବ। ଯେମିତି ଏସଟିପି ରେ ସ୍ଲୋ ହଉଥିଲା, ପିଭିଏସଟି ରେ ମଧ୍ୟ ସ୍ଲୋ ହବ। ବଟ୍ ରାପିଡ ପିଭିଏସଟି ରେ ଯୋଉଟା ଯେମିତି ଆରଏସଟିପି ରେ ଫାଷ୍ଟ ହଉଥିଲା, ସେମିତି ରାପିଡ ପିଭିଏସଟି ରେ ଫାଷ୍ଟ ହବ। ଆମେ ଏସଟିପି ରେ ଲୋଡ ବାଲାନ୍ସିଂ କରିପାରୁନଥିଲେ, ପିଭିଏସଟି ରେ ଆମେ ଲୋଡ ବାଲାନ୍ସିଂ କରିପାରିବା, ରାପିଡ ପିଭିଏସଟି ରେ ମଧ୍ୟ କରିପାରିବା। ଆଉ ପିଭିଏସଟି ର ଗୋଟେ ଡିମେରିଟ ହେଲା, ଏସଟିପି ଷ୍ଟାଣ୍ଡାର୍ଡ ସବୁ ଜାଗାରେ କାମ କରିବ, ବଟ୍ ଏଟା କେବଳ ସିସ୍କୋରେ ହିଁ କାମ କରିବ, ଓକେ। ତ ସପୋଜ ଗୋଟେ କମ୍ପାନୀର, ମୁଁ କହିବା କଥା, ଭଏସ ଲ୍ୟାନ ଅଛି, ଡାଟା ଲ୍ୟାନ ଅଛି, ଆଉ କଣ ଅଛି ନା ସିସିଟିଭି ଲ୍ୟାନ ଅଛି। ଭଏସ ଟ୍ରାଫିକ ଟା ସପୋଜ ମୋର ତିନିଟା ଲିଙ୍କ ଯାଇଛି, ତିନିଟା ଅପଲିଙ୍କ। ଭଏସ ଟ୍ରାଫିକ ପାଇଁ ଲିଙ୍କ ଏ ୟୁଜ କଲି, ଡାଟା ପାଇଁ ବି ୟୁଜ କଲି, ସିସିଟିଭି ପାଇଁ କଣ କଲି? ସି ୟୁଜ କଲି। ଗୋଟେ ରିଏଲ ଏକ୍ସାମ୍ପଲ କହିବି, ରିଏଲ ଏକ୍ସାମ୍ପଲ ଯୋଉଟା ମୁଁ ଫେସ୍ କରିଛି। ଏଟା କଣ ନା ତମର ବେଟର ବ୍ୟାଣ୍ଡୱିଥ୍ ୟୁଟିଲାଇଜେସନ ତମେ ପାଇବ, ଓକେ। ବଟ୍ ରିଏଲ ଏକ୍ସାମ୍ପଲ ମୁଁ କହିବି, ରିଏଲ ଏକ୍ସାମ୍ପଲ ଦେଖ, ମୁଁ ଗୋଟେ ଫେସ୍ କରିଛି। ରିଏଲ ଏକ୍ସାମ୍ପଲ ଦେଖ। ଆମର ଜାଣିଛ ତମେ ଏସଟିପି ଷ୍ଟାଣ୍ଡାର୍ଡ, ଅନ୍ୟ ଜାଗାରେ ଏସଟିପି ହିଁ ଚାଲୁଛି। ଆମର ଗୋଟେ ଜାଗାରେ କଣ ହେଇଥିଲା ନା ଦିଟା ଭିଲାନ, ଏଠି ଭିଲାନ କଣ ହେଇଥିଲା ନା ଭିଲାନ ଗୋଟେ ହେଇଥିଲା 1, ଆଉ ଗୋଟେ ହେଇଥିଲା ଭିଲାନ 5। ତ ଏପଟେ ଯୋଉ ଡିଭାଇସ ଅଛି, କିଛିଟା ମେମ୍ବର ଅଛନ୍ତି ଭିଲାନ 1 ରେ, କିଛିଟା ମେମ୍ବର ଅଛନ୍ତି ଭିଲାନ 5 ରେ, ଓକେ। ଏଟା ହେଲା ସୁଇଚ ଏ, ଏଟା ସୁଇଚ ବି।
ତ ଏପଟେ ବି VLAN 1 ଆଉ VLAN 5 create କରିବାକୁ ପଡିବ। ବଟ କ୍ଲାଏଣ୍ଟ ର ରିକ୍ୱାରମେଣ୍ଟ ଥିଲା କି ଏପଟେ ଯୋଉ VLAN 1 PC ଅଛି, ଏପଟେ VLAN 1 କୁ କମ୍ୟୁନିକେସନ କରିବ, VLAN 5 ଅଛି, VLAN 5 କୁ କମ୍ୟୁନିକେସନ କରିବ। ବଟ କ୍ଲାଏଣ୍ଟ ଗୋଟେ ଏଠି ଇଏ ରଖିଥିଲା, ଏଇ ପୋର୍ଟଟା ଫାଷ୍ଟ କଣ ଖାଲି ଆକ୍ସେସ କରିକି ସେ ଚଲେଇଥିଲା। ତାପରେ କଣ କଲା ନା VLAN 1 ଆଉ VLAN 5 କୁ ସେ କଣ କରିଥିଲା? ଆଲାଉ କରିଦେଇଥିଲା। ତ ଯେତେବେଳେ ସେ STP use କରିବା ଷ୍ଟାର୍ଟ କଲା, ସେ ଦିଟା ଫାଇବର ପକେଇଦେଲା, କହିଲା ମୋର ଏଇ ଲିଙ୍କଟାରେ କେବଳ VLAN 1 use ହବ ଆଉ ଏଇ ଲିଙ୍କଟାରେ ମୋର VLAN 5 use ହବ। ଆଉ ତମେ ଜାଣିଛ, ଆମର ମଲ୍ଟିପୁଲ VLAN carry କରିବା ପାଇଁ ଆମେ ଟ୍ରଙ୍କ ପୋର୍ଟ ବନେଇଥାଉ। ବଟ୍ ସିଏ କିନ୍ତୁ ମାନେ ଯୋଉ ପଏଣ୍ଟ ରଖିଲା, ତା କନସର୍ନ ପଏଣ୍ଟ ହେଲା ସିଏ ପୋର୍ଟକୁ ଟ୍ରଙ୍କ କରିବନି, ଆକ୍ସେସ କରିବ। ମାନେ ଏଇଟାରେ କେବଳ VLAN 1 access ଦବ ଆଉ ଏଟାରେ VLAN 5 access ଦବ। ସେ ଟ୍ରଙ୍କ କରିବାକୁ ମନା କରୁଥିଲା, କହିଲା ନା ମୁଁ ଟ୍ରଙ୍କ କରିବିନି, ଆକ୍ସେସ କରିବି। ତ ଏଇଟା ଥିଲା ରଗଡ କମ୍ ସୁଇଚ। ଏଟା ପସିବୁଲ ହବ କି? ପସିବୁଲ ହବନି। କାରଣ ସେ କଣ କହୁଛି? ଆକ୍ସେସ ରଖିବ VLAN 5, ଏପଟେ VLAN 1, but switch କଣ କରିବ? ଗୋଟିଏ ରୁଟ ବ୍ରିଜ ଆଇଡି, STP ଚାଲୁଛି, ତ କଣ କରିବ ସୁଇଚ? ଗୋଟେ ଲିଙ୍କ କୁ ବ୍ଲକ୍ କରିଦବ। ଯେତେବେଳେ ଗୋଟେ ଲିଙ୍କ କୁ ବ୍ଲକ୍ କରିଦବ, ଏପଟରେ ତମେ VLAN 5 access ଦେଇଛ, VLAN 5 ର ମେମ୍ବର VLAN 5 member reachable ହେଇପାରିବେ କି? କାରଣ STP ର ସିମ୍ପଲ ଫର୍ମୁଲା, ଗୋଟେ ଲିଙ୍କ କୁ ସେ ବ୍ଲକ୍ କରି ରଖିବ। ଆଉ ସିଏ ତ ଟ୍ରଙ୍କ ପୋର୍ଟ ବନଉନି। ଟ୍ରଙ୍କ ପୋର୍ଟ ସିନା ବନେଇଥିଲେ ଲିଙ୍କ ଏରେ ଟ୍ରଙ୍କ ପୋର୍ଟ ଦିଟା VLAN pass କରି କମ୍ୟୁନିକେସନ ହବ। ସେ ଗୋଟେ ଲିଙ୍କ ରେ VLAN 1 ଦେଇଦେଲା ଆକ୍ସେସ, ଗୋଟେ ଲିଙ୍କ ରେ ଦେଇଦେଲା VLAN 5 access, ମାନେ ଦି ପଟ ସାଇଡ ଆକ୍ସେସ ପୋର୍ଟ ବନେଇଦେଲା। ବଟ STP କଣ କରିବ? STP ତ ଭାଇ ଗୋଟେ ଲିଙ୍କ ବ୍ଲକ୍ କରିଦବ, ଯୋଉଟା VLAN 1, ତୁ ଯୋଉ କ୍ୱେଶ୍ଚିନ୍ ଟା କଲୁ ବିକାଶ, ତମେ ଯୋଉ କ୍ୱେଶ୍ଚିନ୍ ଟା କଲ, VLAN 1 ଟାକୁ କଣ କରିବ? ସେ ବନ୍ଦ କରିଦବ ଆଉ VLAN 5 ଟାକୁ କଣ ସେ ଚାଲୁ କରିଦବ। ତ VLAN 1, VLAN 5 ଚାଲୁ ହବ, କିନ୍ତୁ VLAN 1 ବନ୍ଦ ହେଇଯିବ। ୟୁଜର କହିବ ଯେ ମୋର କାହିଁ ଆସୁନି, କାହିଁ ଆସୁନି। କିନ୍ତୁ କନସେପ୍ଟ ହେଲା ଏଇଆ, STP ରେ ହେଇପାରିବନି, କାରଣ ସେଟା ରଗଡ କମ୍ ସୁଇଚ ଥିଲା। ବଟ ସେଇ ଜାଗାରେ ସିସ୍କୋ ସୁଇଚ ଥିଲେ କଣ ହବ? ହେଇପାରିବ। କାରଣ ଗୋଟେ ଲିଙ୍କକୁ ତମେ ଆକ୍ସେସ ପୋର୍ଟ କର, ଟ୍ରଙ୍କ କିଛି ଦରକାର ନାହିଁ। ଏଠାରେ VLAN 10 pass ହେଲା, ଏଠାରେ VLAN 20 pass ହେଲା। VLAN 10 ପାଇଁ ଏଟା ହେଲା ପ୍ରାଇମେରୀ ପାଥ, VLAN 20 ପାଇଁ ହେଲା ପ୍ରାଇମେରୀ ପାଥ। ତା କିଛି ଟେନସନ ନାହିଁ। ସେ ଲୋଡ ବାଲାନ୍ସିଂ ବି କରିବାକୁ ଚାହୁଁନଥିଲା, ତାର ଦରକାର ନଥିଲା। ବଟ ଆମେ ଲୋଡ ବାଲାନ୍ସିଂ କରିବା। ବୁଝିଲା ଜିନିଷଟା? ତ ଚାଲ ଏବେ ଆମେ ଦେଖିବା ଯେ ଆମେ ଚାଲ କେମିତି ଦେଖିବା ଦିଟାଙ୍କ ଲିଙ୍କ ଆକ୍ଟିଭ ରଖିବା। ଫାଷ୍ଟ ଦିଟା ସୁଇଚ ନବା। ଦିଟା ସୁଇଚ ରେ ଆମେ କଣ କରିବା ନା କେବୁଲ କନେକ୍ଟିଭିଟି କରିବା। ଦୁଇଟା ପିସି ନବା। ଦିଟା ପିସି କୁ ଆମେ କନେକ୍ଟିଭିଟି କରିଦବା। ମୁଁ ଏଠି ଦିଟା VLAN create କରିବି, VLAN 10 create କରିବି ଆଉ VLAN 20 create କରିବି। ତ VLAN 10 ହେଲା ଡାଟା VLAN, VLAN 10 ଏଇ ପିସି, ଏଇଟା VLAN 10 member, ଏଇ ପିସି ଟାକୁ ରଖିବି VLAN 20 member, ଆକୁ ରଖିବି ବି ସେଇଆ VLAN 10 member, ଆକୁ ରଖିବି VLAN 20 member. Okay, ତ ଚାଲ ଫାଷ୍ଟ ଆମେ କଣ କରିବା, ସୁଇଚ ରେ VLAN create କରିବା। ସୁଇଚ ରେ କେମିତି VLAN create କରାଯାଏ ଆମେ ଚାଲ ଦେଖିବା, ଯୋଉମାନେ ଦେଖିନାହାନ୍ତି। ଫାଷ୍ଟ ଆମର ଏନେବଲ ମୋଡ କୁ ଯିବା, ତାପରେ ଆସିବ କଣ ପ୍ରିଭିଲାଇଜ ମୋଡ। ପ୍ରିଭିଲାଇଜ ମୋଡ ରେ ଆମେ କନଫିଗର ଟର୍ମିନାଲ ଏଣ୍ଟ୍ରି କରିବା। ତାପରେ ଆମେ କଣ କରିବା, ଲେଖିବା VLAN 10। VLAN 10 ର ନାଁ ଦେଇଦବା ଡାଟା। ଏଟା କିଛି ଦରକାର ନାହିଁ, ବଟ୍ ତମେ କଣ ଡିସ୍କ୍ରିପସନ ଡାଲି ପକେଇକି ରଖିଲେ ତମକୁ ଟ୍ରବଲ ସୁଟିଂ ରେ ସୁବିଧା ହବ ଯେ VLAN 10 ମୁଁ କାହିଁକି ବନେଇଥିଲି। ତାପରେ କଣ କରିବା, ଆଉ ଗୋଟେ VLAN create କରିବା, VLAN 20। ନେମ୍ କଣ ଦବା, ଧର ଏଟା ଡାଟା VLAN, ଏଟା CCTV VLAN। ତାପରେ ଆମେ ଆସିବା କଣ ଏକ୍ଜିଟ। ତାପରେ ଦେଖ 0 ବାଇ କଣ, ଏଟା ଆମର କୋଉ ଇଏରେ ଲାଗିଛି, 0/3 ରେ ଲାଗିଛି, ଏଟା 0/4 ରେ ଲାଗିଛି। ତେଣୁକରି 0/3 ର ମେମ୍ବର କେମିତି କରିବା, 0/3 ର VLAN 10 ର ମେମ୍ବର କରିବା। ତେଣୁକରି ଫାଷ୍ଟ ଇଥରନେଟ ପୋର୍ଟ 0/3, ତାପରେ କଣ କରିବା ନା ଆମେ ୟାକୁ ଆକ୍ସେସ ପୋର୍ଟ ବନେଇବା। Switch port mode access, switch port access VLAN। ଏଟା ପଢା ହେଇଛି ଆଗରୁ ଆକ୍ଚୁଆଲି VLAN କନସେପ୍ଟରେ। ତାପରେ କଣ କରିବା ନା ସେମ୍ ଜିନିଷ 4 କୁ 20 ର ମେମ୍ବର କରିବା। Switch port mode access, switch port access VLAN 20, ମାନେ ଏଟା ଆମେ ମେମ୍ବର କରିଦେଲେ। ଓକେ, ଡବଲ ଆର ମାରିଦେବ। ତ ମତେ ଏଥିରେ କନଫିଗରେସନ ମୋର କଣ ହେଲା, ସରିଗଲା। ବଟ୍ ସେମ୍ ଜିନିଷ ମୁଁ ଏ ସୁଇଚ ରେ ବି କରିବି। VLAN 10, ନାଁ ଦେଲି କଣ ଡାଟା। ତାପରେ VLAN 20, ନାଁ ଦେଲି କଣ CCTV। ତାପରେ ଇଣ୍ଟରଫେସ 0/3 ରେ କଣ କଲି ନା switch port mode access, switch port access VLAN 10। ତାପରେ ପୁଣି ଇଣ୍ଟରଫେସ 4 ରେ ପଶିବା, switch port mode access, switch port access VLAN। Exit କରିବା, ଆଉ ଥରେ ଏକ୍ଜିଟ କରିବା, ତାପରେ ରାଇଟ୍ କରିବା। ରାଇଟ୍ ମାନେ ସୁଇଚ ରେ କନଫିଗରେସନ ସେଭ୍ ହେଇଗଲା। ବଟ୍ ଏଠି କଣ ମାରିବା? ଶୋ ସ୍ପାନିଂ ଟ୍ରି। ତ ଶୋ ସ୍ପାନିଂ ଟ୍ରି ମାରିଲେ ଏଠି ଆମର ନର୍ମାଲ STP ଚାଲିଛି। ଓକେ, ବଟ୍ ଏଟା ଯେହେତୁ ସିସ୍କୋ ସୁଇଚ, ଏଟା ବାଇ ଡିଫଲ୍ଟ କଣ କରିଛି ନା VLAN 10 ଆଉ VLAN 20 ର ରୁଟ ବ୍ରିଜ କ୍ରିଏଟ କରିଦେଇଛି, କାରଣ ଏଥିରେ ନର୍ମାଲି କଣ PVST ଚାଲୁଛି। ତ ଆମେ ଚାଲ ସ୍ପାନିଂ ଟ୍ରି କଣ କରିବା ନା ଏଠି ମୋଡ କରିବା କଣ ନା ରାପିଡ PVST କରିବା। PVST, rapid PVST same ଜିନିଷ, ଖାଲି ଫାଷ୍ଟ ହବ ଏଟା, ଯେମିତି RSTP ଆଉ STP ଭିତରେ ଫରକ ଯାଏ। ତ ଆମେ ତାକୁ କଣ କଲେ ନା ରାପିଡ PVST କରିଦେଲେ। ଓକେ, ତାପରେ ଆମେ କଣ କଲେ? ଡବଲ ଆର କରିଦେଲେ। ଆକୁ ବି ସେମିତି କରିବା, spanning tree mode rapid PVST। But ଏବେ ତମେ ଦେଖିପାରୁଥିବ ଗୋଟେ ଲିଙ୍କ କଣ ଆକ୍ଟିଭ ଅଛି ଆଉ ଗୋଟେ ଲିଙ୍କ କଣ ଅଛି, ବନ୍ଦ ଅଛି। ମୁଁ ଯଦି ଶୋ ସ୍ପାନିଂ ଟ୍ରି ମାରିବି, ଏଠି ମତେ ଦେଖାଉଛି, ଦେଖ କଣ ଦେଖାଉଛି ଏଠି ମତେ ନା ଫାଷ୍ଟ ଇଥରନେଟ 0/1 ରୁଟ୍ ଆଉ ଫାଷ୍ଟ ଅଲ୍ଟରନେଟ ବ୍ଲକ। କଣ ପାଇଁ ନା ଏ ପୋର୍ଟ ଏବେ ଡାଇନାମିକ ଅଛି, ଏ ପୋର୍ଟରେ କିଛି କଣ ସିଲେକ୍ସନ ହେଇନି। ଚାଲ ପୋର୍ଟର ଗୋଟେ ମେମ୍ବର କରିବା ଆମେ ଫାଷ୍ଟ। କେମିତି କରିବା ନା ଚାଲ ଦିଟାଙ୍କ ପୋର୍ଟରେ କଣ କରିବା ନା ଟ୍ରଙ୍କ ଲିଙ୍କ ବନେଇବା। ଇଥରନେଟ ଫାଷ୍ଟ ଇଥରନେଟ 0 ବାଇ ଫାଷ୍ଟ ଗୋଟେ ଗୋଟେ VLAN କୁ ପାସ୍ କରିକି ଆମେ ଦେଖିବା 0/1। ଆକୁ କଣ କରିବା ନା ସୁଇଚ ପୋର୍ଟ ମୋଡ ଟ୍ରଙ୍କ, ଦିଟାଙ୍କ VLAN ଦବା, କିଛି ଅସୁବିଧା ନାହିଁ। ତାପରେ switch port trunk allowed VLAN କଣ 10 ଆଉ 20। ତ ଆମେ 0/1 କନଫିଗରେସନ କରିଦେଲେ, ପୁଣି 0/2 କୁ ବି କରିବାକୁ ପଡିବ। Switch port mode trunk, switch port trunk allowed VLAN 10 hyphen। ତ ଦିଟାଙ୍କ ଆମେ ଟ୍ରଙ୍କ ଲିଙ୍କରେ ପାସ୍ କରିଦେଲେ। ତ ସେମ୍ ଏଠି ବି ସେଇଆ କରିବା। Configure terminal, interface fast 0/1, switch port mode trunk, switch port trunk allowed VLAN 10 10 ଆଉ 20। ତାପରେ 0/2 ରେ ବି ସେମ୍ ଜିନିଷ କରିବା। Switch port mode trunk, switch port trunk allowed VLAN 10 open। ତ show spanning tree ମାରିବା ସମୟରେ ଏବେ ଚାଲ ଦେଖିବା କି VLAN 0, VLAN 1, VLAN 10। ତ VLAN 1 ଟାକୁ ଚାଲ ଆମେ ସଟଡାଉନ କରିଦବା। Interface VLAN 1 shutdown। ଏଥିରେ ବି ଇଣ୍ଟରଫେସ VLAN 1 କୁ ସଟଡାଉନ କରିବା। ଓକେ, ତ ଏବେ ଦେଖ ନା କଣ ନା ଶୋ ସ୍ପାନିଂ ଟ୍ରି ମାରିଲେ କଣ ହଉଛି ନା, ଶୋ ସ୍ପାନିଂ ଟ୍ରି ସମରି। ଦେଖ, VLAN 10 ଆଉ VLAN 20 blocking port କଣ ନା 1 1, ଆକ୍ଟିଭ କଣ ନା 4 4। ଆମେ ଚାଲ ଦେଖିବା କୋଉଟା ଆକ୍ଟିଭ ଆଉ କୋଉଟା ବ୍ଲକିଂ ହେଇଛି। ଏପଟେ ଚାଲ ଦେଖିବା, ମାରିବା ଶୋ ସ୍ପାନିଂ ଟ୍ରି। ଦେଖ, ଆମର ଫାଷ୍ଟ ଇଥରନେଟ 0/2 ବ୍ଲକିଂ ହେଇଛି। ତା ମାନେ ଏଠି କଣ ହେଇଛି ନା ଆମର ଦିଟାଙ୍କ ପୋର୍ଟ କଣ ପ୍ରପର କାମ, ମାନେ କାମ କରୁଛି, PVST କାମ କରୁଛି। ବଟ୍ ଆମର କଣ ହେଇଛି ନା 10 ଆଉ 20 ଗୋଟିଏ ପାଥ ଚୁଜ କରିକି ଅଛନ୍ତି। ମାନେ ଯିଏ VLAN 10 ପାଇଁ ବି ବେଷ୍ଟ ପାଥ, ସେ VLAN 20 ପାଇଁ ବି ବେଷ୍ଟ ପାଥ। ବୁଝିହେଲା? ମାନେ ଏଠି ଲୋଡ ବାଲାନ୍ସିଂ ହେଇଛି, ବଟ୍ କଣ ହେଇଛି? ଲୋଡ ବାଲାନ୍ସିଂ ହେଇନି। ଯୋଉ 0/1 ରୁଟ୍ ଫରୱାର୍ଡିଂ ଅଛି, ସେ VLAN 10 ପାଇଁ ବି ବେଷ୍ଟ, VLAN 20 ପାଇଁ ବି ବେଷ୍ଟ। ତେଣୁ କଣ କରିବି ନା ନିଜର ପାଥ ସେମାନେ ବେଷ୍ଟ ପାଥ ଗୋଟିଏକୁ ଚୁଜ କରିଛନ୍ତି। ବଟ୍ ଆମେ ଆ ଭିତରେ କଣ କରିବା ନା VLAN 10 କୁ ଅଲଗା ପାଥ ଦେବା ଆଉ VLAN 20 କୁ କଣ କରିବା? ଅଲଗା ପାଥ ଦେବା। କେମିତି ଦେବା ନା ଆମେ ଏଠି ରୁଟ ରେ ଚେଞ୍ଜେସ କରିବା। ଏଠି କଣ ହେଇଛି ନା ଜିନିଷ, ଏଠି କଣ ହେଇଛି ଚାଲ ଦେଖିବା। ଆକ୍ଚୁଆଲି କଣ ହେଇଛି ନା ଜିନିଷ ଦେଖ, ଶୋ ସ୍ପାନିଂ ଟ୍ରି ଯଦି ମାରିବ ତମେ ଏଠୁ ବୁଝିପାରିବ। ଦେଖ, ଏଇ ସୁଇଚ ଟା କଣ ହେଇଛି ନା ସବୁ VLAN ର ରୁଟ ହେଇକି ବସିଛି। ଦେଖ, ଇଏ VLAN 1 ର ବି ରୁଟ ହେଇକି ବସିଛି, ଇଏ VLAN 10 ର ବି ରୁଟ ହେଇକି ବସିଛି, ଆଉ ଇଏ VLAN ର 20 ର ବି ରୁଟ ହେଇକି ବସିଛି। ତ ମୁଁ ଏଠି କଣ କରିବି ନା କିଛିଟା ଖେଳ କରିବି। କେମିତି ଲୋଡ ବାଲାନ୍ସିଂ କରିବି ନା ସୁଇଚ 0 କୁ VLAN 10 ର ରୁଟ ବ୍ରିଜ ବନେଇବି ଆଉ ସୁଇଚ 1 କୁ VLAN 20 ର ରୁଟ ବ୍ରିଜ ବନେଇବି। ତ ଏଠି କମାଣ୍ଡ କଣ କରିବା ନା spanning tree VLAN 10 root primary। ଆକୁ ବନେଇଲି VLAN 10 ର ରୁଟ, ଆଉ ଆକୁ କଣ କରିବି ନା VLAN 20 ର ରୁଟ। ହେଇଗଲା। ଏବେ ରୁଟ ପ୍ରାଇମେରୀ ହେଇଗଲା, ବଟ୍ ଫିର ବି ଲୋଡ ବାଲାନ୍ସିଂ ହେବ କି? ତାପରେ ଯଦି ବିକାଶ କହିବା କଥା, ଯଦି ଗୋଟେ ଲିଙ୍କ କଟିଗଲା କେମିତି ଲୋଡ ବାଲାନ୍ସିଂ ହେବ? ଲୋଡ ବାଲାନ୍ସିଂ ହେଇଯିବ, ବଟ୍ ତା ପୂର୍ବରୁ ଆମେ କଣ କରିବା ନା ଆକୁ ଯେହେତୁ 10 ର ପ୍ରାଇମେରୀ କରିଛନ୍ତି ଆଉ 20 ର କଣ ପ୍ରାଇମେରୀ କୁ କିଛି କମାଣ୍ଡ ଦେଇନାହାନ୍ତି, ତ ଆକୁ କଣ କରିବା ନା ସ୍ପାନିଂ ଟ୍ରି VLAN 10 ର ପ୍ରାଇମେରୀ ଅଛି, ତାପରେ ଏଟାକୁ 20 ର ପ୍ରାଇମେରୀ ଆମେ କଣ କରିନାହାନ୍ତି, 20 ର ପ୍ରାଇମେରୀ ତାକୁ କରିଛନ୍ତି। ଆକୁ କଣ କରିବା ନା 20 ର ସେକେଣ୍ଡାରୀ କରିଦବା। ଇଏ 10 ର ପ୍ରାଇମେରୀ ରହିବ, 20 ର ସେକେଣ୍ଡାରୀ ରହିବ, ଆଉ ଇଏ 20 ର ପ୍ରାଇମେରୀ ରହିବ, 10 ର କଣ ସେକେଣ୍ଡାରୀ ରହିବ। ଓକେ, ଏବେ ଦେଖ VLAN 10 ଆଉ VLAN 20 କୁ ମୁଁ କଣ କରିଦେଲି ଲୋଡ ବାଲାନ୍ସ, ଆଉ ଏଥିରୁ କଣ ହେଇଗଲା? ସବୁ ପୋର୍ଟ ଦେଖ ତମର ଲାଇଭ ହେଇଗଲା, ଆଉ କୋଉଠି ବ୍ଲକିଂ ପୋର୍ଟ ରହିଲାନି। ତ ଚେକ୍ କରିବା ପାଇଁ ମାରିବା ଶୋ ସ୍ପାନିଂ ଟ୍ରି। ଦେଖ ସବୁ ପୋର୍ଟ ଏବେ ଫରୱାର୍ଡିଂ ଷ୍ଟେଜରେ। ଓକେ, ବଟ୍ ଦେଖ ଫାଷ୍ଟ ଇଥରନେଟ 02 ଏଠି କଣ VLAN 10 ପାଇଁ ବ୍ଲକ୍ ଅଛି, ବଟ୍ ପୋର୍ଟ ଆକ୍ଟିଭ ଅଛି। VLAN 10 କଣ ବନ୍ଦ ଅଛି। ଆଉ ଏପଟେ ଚାଲ ଦେଖିବା VLAN 20 ପାଇଁ ସେ ବନ୍ଦ ଥିବ। ଦେଖ, ଏଟା କୋଉ VLAN? VLAN 20। ଦେଖ VLAN 20 ପାଇଁ ବ୍ଲକ୍ ଅଛି, ମାନେ ଆର 0/2 ପୋର୍ଟ VLAN 20 ପାଇଁ ବନ୍ଦ ଅଛି। ଓକେ, ବଟ୍ ଆର ଦେଖ 0 ଇଣ୍ଟରଫେସ VLAN 10 ପାଇଁ କଣ ବନ୍ଦ ଅଛି। ବୁଝିପାରିଲ ଜିନିଷଟା? ଦେଖ VLAN 10 ର ଇଏ ରୁଟ ନୁହଁ। ଦେଖ ଏ ସୁଇଚ ଟା VLAN ର ରୁଟ କିଏ? ଇଏ ସୁଇଚ। ଦେଖ ଇଏ ସୁଇଚ ରୁଟ ହେଇନି, ତାର ମେନ୍ ଆକ୍ଟିଭ ପୋର୍ଟ କୋଉଟା? ଫାଷ୍ଟ ଇଥରନେଟ 0/1।
ଆଉ ଅଲ୍ଟରନେଟ ପୋର୍ଟ କୋଉଟା? 0/2। ଓକେ, ଦେଖ, ଭିଲାନ 20 ରେ ଅଲଗା। ଭିଲାନ 20 ରେ କିଏ ନା 0/1 ହେଲା ରୁଟ ପୋର୍ଟ। ଭିଲାନ 2 ରେ କିଏ ହେଲା ନା ତାର ବ୍ଲକିଂ ପୋର୍ଟ। ଅଧିକା ଭିଲାନ ରହିଲେ ବି ସେଇ ହିସାବରେ ଲୋଡ ବାଲାନ୍ସିଂ ହବ, କିଛି ଅସୁବିଧା ନାହିଁ। ଜଣଙ୍କ ପାଇଁ ବ୍ଲକ ରହିବ, ଜଣଙ୍କ ପାଇଁ ଚାଲୁ ରହିବ। ବଟ୍ ଏଠି ଗୋଟେ ଜିନିଷ ତମେ ନଜରକୁ ଆଣିଲ କି ନାହିଁ? ଏଠି ଗୋଟେ ଜିନିଷ ଜଣେ ଜାଣିପାରୁଥିବ, ଯଦି ତମେ ଜାଣିପାରୁଥିବ, ଗୋଟେ ଜିନିଷ ଏଠି ତମେ ଚେକ୍ କର କି ଏଠି ଫାଷ୍ଟ ଇଥରନେଟ 0/1 ସମସ୍ତଙ୍କର ରୁଟ ଫରୱାର୍ଡିଂ ପୋର୍ଟ। ଦେଖ, ଭିଲାନ 20 ର ଫାଷ୍ଟ ଇଥରନେଟ 0/1 କଣ? ରୁଟ ଫରୱାର୍ଡିଂ। ଆଉ ଭିଲାନ 10 ର କଣ? ଡେଜିଗ୍ନେଟେଡ ଫରୱାର୍ଡିଂ। କାର? 10 ର। ଏଇ ସୁଇଚଟାରେ, ଏଇ ସୁଇଚଟା କଣ? ଡେଜିଗ୍ନେଟେଡ, କାରଣ ଏଟା ଭିଲାନ 10 ର ରୁଟ ବ୍ରିଜ। ଏପଟଟା ଦେଖ, ୱାନ୍ ସେକେଣ୍ଡ। ଏପଟଟା ବି ସେମ ଜିନିଷ ଦେଖ। ଭିଲାନ 10 ର ରୁଟ ବ୍ରିଜ କିଏ? ସିଏ, ଇଏ ନୁହଁ। ଇଏ କିନ୍ତୁ ଭିଲାନ 20 ର ରୁଟ ବ୍ରିଜ। ତ ଆର ସେଥିପାଇଁ ସବୁ ପୋର୍ଟ ଡେଜିଗ୍ନେଟେଡ ଫରୱାର୍ଡିଂ, ଆ ପାଇଁ ସବୁ ପୋର୍ଟ ଖୋଲା। ଆଉ 10 ରେ ଗୋଟେ ପୋର୍ଟ ବ୍ଲକ ହେଇଛି, ଦେଖ। ଦେଖିଲ? ନା, ଆଉ ଗୋଟେ ସେମ କିଛି ନାହିଁ ଅସୁବିଧା। ଖାଲି ଟ୍ରଙ୍କ ପୋର୍ଟ ରେ ଆଲାଉ କରିଦବ, ସେମ ପୁଣି ସିଏ ତା ପାଇଁ ବ୍ଲକ, ତା ପାଇଁ ଖାଲି ରୁଟ ଅଲଗା ଅଲଗା ବନେଇବ। ଯଦି ଆକୁ 10 ର ରୁଟ ବନେଇଲ, ଆକୁ ସେକେଣ୍ଡାରୀ ବନେଇଲ, 20 ର ଆକୁ ଅଲଗା ବନେଇଲ 20, ସେମିତି 30 ରେ ବି ସେଇଆ କରିବ। 30 ରେ ଆକୁ ରୁଟ ପ୍ରାଇମେରୀ ବନେଇବ, ଆକୁ ସେକେଣ୍ଡାରୀ ବନେଇବ। କେବୁଲ ନାହିଁ, ଏଇ କେବୁଲରେ ବି ହେଇପାରିବ, କିଛି ଅସୁବିଧା ନାହିଁ। ଯଦି ତମେ କେବୁଲ ପକେଇବାକୁ ଚାହୁଁଛ, ଆହୁରି ଭଲ କଥା, ତାକୁ ନେଇକି ଲୋଡ ବାଲାନ୍ସିଂ କରିବ। ହଁ, ଗୋଟେ ଗୋଟେରେ ରହିଲା, ତମେ ସେଇ ଗୋଟେ ଗୋଟେ ଇଏରେ ବି ଲୋଡ ବାଲାନ୍ସିଂ କରିପାରିବ। ବଟ ତମେ ଚାହୁଁଛ ଆହୁରି ଅଧିକ ବ୍ୟାଣ୍ଡୱିଥ୍, ତ ତମେ କରିପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା କି? ତମେ ତିନିଟା ପକା, କେବୁଲ ଚାରିଟା ପକା, ତମେ କରିପାରିବ, କିଛି ଅସୁବିଧା ନାହିଁ। ନା, ବୁଝି ହଉନି କଥାଟା? ତମେ କଣ କହିବା କଥା କି ମୁଁ ଯଦି ଆଉ ଗୋଟେ ସାରେ ମାନେ ଭିଲାନ କ୍ରିଏଟ କରିବି, ତାହେଲେ ଆଉ ଗୋଟେ କେବୁଲ ପକେଇବା ଜରୁରୀ, ଏଇ କଥା ପଚାରୁଛ ନା? ହେଇପାରିବ ବା, ମୁଁ ସେଇତି କଥା କହୁଛି ନା ତମକୁ। କାଇଁ, ସେଟା ଭିଲାନ ଅନୁସାରେ ରହିଲା ନା। ତମେ ବୁଝିପାରିଲନି କଥାଟା କି? ଇଏ ହେଲା, ଦେଖ, ମୁଁ ଲେଖି ଦଉଛି ଏଠି, ବୁଝିପାରିବ ତମେ। ରୋମାଗା ଆଇପି ଦେଇଦେଇ ଏଇଠି ତମେ ବୁଝିପାରିବ, ରୁହ। ଏଠି 10 ଡଟ୍ କଣ ଦେଇଥିଲି ଆର ଆଇପି 10 ଡଟ୍, ଆକୁ ଦେଇଦିଅ 10.11 ଦେଇଦଉଛି, 10.12 ଦେଇଦଉଛି। ଆକୁ ବି ଦେଇଦଉଛି 20.12। ଚାଲ, ଦେଇଦେଲେ। ତମ କଥା ନେଇକି ଆଉ ଗୋଟେ ଭିଲାନ କ୍ରିଏଟ କରିବି ନା। ମୁଁ ଏଠି ଲେଖି ଦଉଛି, ତମେ ବୁଝିପାରିବ, ରୁହ। ଏଇଟାକୁ କଣ କରୁଛି ନା ଇଏ ଆକୁ କରୁଛି ଭିଲାନ 10 ର ରୁଟ ବ୍ରିଜ ହେଲା। ଇଏ ହେଲା ପ୍ରାଇମେରୀ। ଆକୁ କଣ କରୁଛି ନା ଭିଲାନ 20 ର ରୁଟ ବ୍ରିଜ। ଇଏ ହେଲା ପ୍ରାଇମେରୀ ହେଲା। ବଟ ଭିଲାନ 20 ର ଇଏ କଣ? Secondary root bridge. ଆଉ ଇଏ କଣ ନା ଭିଲାନ 10 ର Route bridge secondary. ଗୋଟେ ହେଲା କଣ ତମର? ଏଇଠି ତମେ ନିଜେ ଦେଖିପାର, ଦେଖ ଏଇଠି, ବୁଝିପାରିଲ? ଜଣେ ହେଲା ଭିଲାନ 10 ର ପ୍ରାଇମେରୀ ରୁଟ ବ୍ରିଜ, ଆଉ ଗୋଟେ ଭିଲାନ 20 ର କଣ ସେକେଣ୍ଡାରୀ। ଏ ସୁଇଚ ଟା କଣ ହେଇଗଲା ନା ଭିଲାନ 20 ର ପ୍ରାଇମେରୀ, ବଟ ଭିଲାନ 10 ର ସେକେଣ୍ଡାରୀ। ସେମିତି ଆଉ ଗୋଟେ ତମେ କହୁଛ ଭିଲାନ 30। ତ ଭିଲାନ 30 ଟା ଆମେ କଣ କରିବା ନା ଆକୁ ରଖିଦେବା ପ୍ରାଇମେରୀ ଭିଲାନ 30, ଏ ସୁଇଚ କୁ ରଖିବା ରୁଟ ପ୍ରାଇମେରୀ। ଓକେ, ଆକୁ କରିଦବା ଭିଲାନ 30 ରୁଟ ସେକେଣ୍ଡାରୀ। ବୁଝିହେଲା? ତ ଦିଟା ତିନିଟା କଣ 10ଟା ବି ବନେଇବ, ଆକୁ ପ୍ରାଇମେରୀ ତାକୁ ସେକେଣ୍ଡାରୀ, ଆକୁ ପ୍ରାଇମେରୀ ତାକୁ ସେକେଣ୍ଡାରୀ, ଏମିତି କରିବ। ବୁଝିହେଲା ତ ନା ବୁଝିହେଲାନି କୁହ? କନଫିଗର ବା ରୁଟ ବ୍ରିଜ ଚେଞ୍ଜେସ୍ ଖାଲି ହେଲା, ଆଉ କଣ କି କନଫିଗରେସନ କିଛି ନାହିଁ। ଖାଲି ଭିଲାନ 10 ପାଇଁ ମୁଁ ରୁଟ ବ୍ରିଜ ପକେଇଲି। ଏଇ ଦେଖ କନଫିଗରେସନ। ହଁ, ଏଟା ବା ତମକୁ କହିଲି ନା, ଭିଲାନ ଅନୁସାରେ ରୁଟ ବ୍ରିଜ ହଉଛି କ୍ରିଏଟ ନା। ଆଗେ ଏସଟିପି ରେ ଗୋଟେ ରୁଟ ବ୍ରିଜ କ୍ରିଏଟ ହଉଥିଲା। ତମକୁ ଏଇଠି ତ କଣ ସେତେବେଳୁ କଣ ବୁଝେଇଲି ତାହେଲେ? ଏଇଠି ତମର ଆଗେ ଏସଟିପି ରେ କଣ ହଉଥିଲା? ଗୋଟିଏ ରୁଟ ବ୍ରିଜ କ୍ରିଏଟ ହଉଥିଲା, ବଟ ଏଠି ଭିଲାନ ଅନୁସାରେ ରୁଟ ବ୍ରିଜ କ୍ରିଏଟ ହଉଛି। ଏଠି ଫାଷ୍ଟ କଣ ଭିଲାନ 1 ରେ ଗୋଟିଏ ରୁଟ ବ୍ରିଜ କ୍ରିଏଟ ହଉଥିଲା। ଏଠି କଣ ହଉଛି ନା ଭିଲାନ ଯେତେଟା ଭିଲାନ ସେତେଟା ରୁଟ ବ୍ରିଜ। ଭିଲାନ 10 ର ରୁଟ ବ୍ରିଜ ଅଲଗା, ଭିଲାନ 20 ର ରୁଟ ବ୍ରିଜ ଅଲଗା। ଏଇଠି ମାର ଶୋ ସ୍ପାନିଂ ଟ୍ରି। ଏଇଠି ତମେ ଦେଖ, ଭିଲାନ 10 ର ଗୋଟେ ଇନଷ୍ଟାନ୍ସ କ୍ରିଏଟ ହେଲା ଅଲଗା, ଭିଲାନ 10 ଅଲଗା କ୍ରିଏଟ ହେଲା, ଦେଖିଲ? ଭିଲାନ 20 ର ସ୍ପାନିଂ ଟ୍ରି ଅଲଗା କ୍ରିଏଟ ହେଲା, ଜାଣିପାରିଲ? ବୁଝିପାରିଲ ତ ନା ଏଇଠି ବୁଝିପାରିଲନି? ତ ଏଇଠି ଭିଲାନ 30 ବି କରିଦେମି। ଭିଲାନ 30 ଦେଖାଉଛି କି ଏଠି? ଦେଖ, ଭିଲାନ 30 ର ଅଲଗା କ୍ରିଏଟ ହବ ଇନଷ୍ଟାନ୍ସ। ମାନେ ଏଠି ଭିଲାନ 10 ଭିତରେ ରୁଟ ବ୍ରିଜ ସିଲେକ୍ସନ ହବ। ମାନେ ଭିଲାନ 10, ଭିଲାନ 20 ତାଙ୍କର ଅଲଗା ଅଲଗା ରୁଟ ବ୍ରିଜ ସିଲେକ୍ସନ ହବ। ଭିଲାନ 10 ର କିଛି ସମ୍ବନ୍ଧ ନାହିଁ ଭିଲାନ 20 ସହିତ, କି ଭିଲାନ 20 ର କିଛି ସମ୍ବନ୍ଧ ନାହିଁ ଭିଲାନ 10 ସହିତ। ନା ବୁଝି ହଉନି ରେ? ବଟ ଲୋଡ ବାଲାନ୍ସିଂ ହେଲାନି ନା ତମର। ଏଇଟା ଏଇ ସିମ୍ପଲ ଜିନିଷଟା ଏଇଠି ବୁଝେଇଲି ନା ତମକୁ। ଦେଖ, ଯେତେବେଳେ ବୁଝେଇଲି, ଦେଖ, ଏଇଟା ହେଲା ସୁଇଚ ଏ। ଭଲସେ ଧ୍ୟାନ ଦେଇକି ବୁଝିଲେ ବୁଝିବ, ନହେଲେ ଧ୍ୟାନ ଦେଲ ନାହିଁ, ତେବେ ବୁଝିପାରିଲନି। ଦେଖ, ଏଇଟା ମୁଁ ବନେଇ ଗୋଟେ ଲିଙ୍କ ପକେଇଲି। ତାପରେ ନର୍ମାଲ ଏସଟିପି ରେ କଣ ହଉଥିଲା ନା ଗୋଟେ ଲିଙ୍କ ରହୁଥିଲା ଆକ୍ଟିଭ, ଆଉ ଗୋଟେ ଲିଙ୍କ ରହୁଥିଲା କଣ ବ୍ଲକ, ଏଇଆ ରହୁଥିଲା ନା? ବଟ ପିବିଏସଟି ରେ କଣ ହବ? ଦିଟାଙ୍କ ଲିଙ୍କ ଆକ୍ଟିଭ ରହିବ, କିଛି ବ୍ଲକ ରହିବନି। ବ୍ଲକ କେମିତି ରହିବ ଜାଣିଛ? ଭିଲାନ ଅନୁସାରେ ବ୍ଲକ ରହିବ। ଦେଖ, ଏ ସୁଇଚ ରହିଲା ଭିଲାନ 10 କ୍ରିଏଟ ହେଲା, ଭିଲାନ 20 କ୍ରିଏଟ ହେଲା। ଏ ସୁଇଚ ରେ ଭିଲାନ 10 କ୍ରିଏଟ ହେଲା, ଭିଲାନ 20 କ୍ରିଏଟ ହେଲା, 10 ଆଉ 20। ତ ମୁଁ କଣ କରିବି ନା ଯୋଉ ପିବିଏସଟି ରେ କଣ ହବ ନା ଏଇ ଲିଙ୍କଟାରେ ଭିଲାନ 10 ଚାଲିବ, ଏଇ ଲିଙ୍କଟାରେ ଭିଲାନ 20 ଚାଲିବ। ତାହେଲେ କହିବ, ସାର୍, ତମେ ତ ଲୁପ୍ କ୍ରିଏଟ ହେଇଯିବ ନା? ଏଠି କେମିତି ହବ ନା ଭିଲାନ 10 ଟା ପୁଣି ଏପଟେ ଆସିକି ଲୁପ୍ କ୍ରିଏଟ କରିଦବ ନା? ଏଟା ଭିଲାନ 20 ଚାଲିବ, ବଟ ଭିଲାନ 10 କଣ କରିବ? ଦେଖ, ଏଇଟା ଭିଲାନ 10 କଣ କରିବ ନା ବନ୍ଦ କରିବ। ଏଥିରେ ଭିଲାନ 10 ଚାଲିବ, ବଟ ଏଟା ଭିଲାନ 20 କୁ ବନ୍ଦ କରିବ। ଲୁପ୍ କ୍ରିଏଟ ହବ କି? କାରଣ ଭିଲାନ 10 ର ଟ୍ରାଫିକ ଏପଟେ ଆସିକି ସୁଇଚ ଭିତରେ ପଶିବ, ବଟ ଏପଟେ ଏକ୍ଜିଟ ହେଇପାରିବନି, କାରଣ ଏଟା ବ୍ଲକ ଅଛି ଭିଲାନ 10 ପାଇଁ। ବଟ ଭିଲାନ 20 କଣ ନା ଭିଲାନ 20 ଏପଟ ସୁଇଚ ରେ ଯିବ, ବଟ ଏପଟେ ଆସିପାରିବନି, କାରଣ ଭିଲାନ 20 ପାଇଁ ଏଟା ବ୍ଲକ ଅଛି। ହଁ, 30 ପାଇଁ ବି ସେମ ଜିନିଷ, କିଛି ନାହିଁ। 30 ପାଇଁ ବି ତମର ସେମ ଜିନିଷ। ମୁଁ ଆକୁ କଣ କରିବି ନା 30 ପାଇଁ କଣ କରିବି? 30 ପାଇଁ ଆକୁ ରଖିମି ଆକ୍ଟିଭ, ଆକୁ ରଖିମି 30 ପାଇଁ ବ୍ଲକ। ହଁ, କଣ ପାଇଁ ହବନି? ବୁଝିହେଲା? ତମେ ଯଦି କହୁଛ ସେଇଟା ବୁଝିପାରୁନା, ଚାଲ ଆଉ ଥରେ ପ୍ରାକ୍ଟିକାଲ ଦେଖିଦିଅ। ଆଉ ଗୋଟେ ଭିଲାନ କ୍ରିଏଟ କରିଦଉଛି, ଭିଲାନ 30। ପିସି ନେଇଯାଉଛି। କଣ ଦବା ନାମକୁ? ଏକାଉଣ୍ଟ ଦେଇଦବା, IT team ଦେଇଦବା। ଓକେ, ଏଟା 5 ନମ୍ବର ପୋର୍ଟରେ ତାକୁ ଆକ୍ସେସ ଦେଇଦବା। ତାପରେ କଣ କରିବା ନା ଯୋଉ ଟ୍ରଙ୍କ ଲିଙ୍କ ଯାଇଛି ସେଥିରେ ବି ପାସ୍ କରିବାକୁ ପଡିବ। ହେଇଗଲା। ପୁଣି ଏପଟେ ବି ସେଇଆ କରିବା। ହେଇଗଲା, ପାସ୍ ହେଇଗଲା। ତ ଏବେ କଣ କରିବି ନା ସିମ୍ପଲ ଆର ବି 5 ନମ୍ବର ପୋର୍ଟରେ ପିସି କି ଆକ୍ସେସ ଦେଇଦବା। ଚାଲ, ହେଇଗଲା। ଚାଲ, ଏପଟେ କଣ କରିବା ନା ଏପଟେ ଆମେ ଭିଲାନ 30 ପାଇଁ ଆକୁ ପ୍ରାଇମେରୀ ଲିଙ୍କ ବନେଇବା। ତ କମାଣ୍ଡ ହେଲା spanning tree VLAN 30 root primary ହେଲା, ବା ପ୍ରାୟୋରିଟି ଟାକୁ ବି ଜିରୋ କରିଦେଲେ ହେଇଯିବ। ଆକୁ କଣ କରିବା ନା ଭିଲାନ 30 ପାଇଁ ସେକେଣ୍ଡାରୀ କରିଦବା। ଜଣକୁ ପ୍ରାଇମେରୀ କଲେ, ଜଣକୁ ସେକେଣ୍ଡାରୀ କଲେ। ଚାଲ, ଏବେ ଦେଖିଦବା ଲୋଡ ବାଲାନ୍ସିଂ କଣ ହଉଛି। ଶୋ ସ୍ପାନିଂ ଟ୍ରି ଭିଲାନ 30। ଦେଖ, ଇଏ ହେଇଗଲା ରୁଟ ବ୍ରିଜ। ଭିଲାନ 30 ପାଇଁ ସମସ୍ତେ ଡେଜିଗ୍ନେଟେଡ ଫରୱାର୍ଡିଂ ହେଲା ନା ନାଇଁ? ଶୋ ସ୍ପାନିଂ ଟ୍ରି ଭିଲାନ 30। ଇଏ ହେଲା କଣ? ବ୍ଲକିଂ। ଦେଖିଲ? ବୁଝିହେଲା ଏବେ ଶକ୍ତି? ତ ଭିଲାନ 10 ବି ସେମିତି ଦେଖ, ଭିଲାନ 10 ସିଏ ପ୍ରାଇମେରୀ, ଇଏ ସେକେଣ୍ଡାରୀ। ତ ଶୋ ସ୍ପାନିଂ ଟ୍ରି ଭିଲାନ 10 ମାର। ଦେଖ, ଇଏ ବ୍ଲକିଂ କଣ ପାଇଁ, ଇଏ ସେକେଣ୍ଡାରୀ? କାରଣ ରୁଟ ବ୍ରିଜ ସିଏ, ରୁଟ ବ୍ରିଜ ମାନେ ସେପଟେ ସବୁ ଡେଜିଗ୍ନେଟେଡ ରହିବ। ଦେଖ, ଏପଟେ ଭିଲାନ 10 ର ସମସ୍ତେ ଡେଜିଗ୍ନେଟେଡ ରହିଥିବେ। ଦେଖ, କାରଣ ଇଏ ରୁଟ ବ୍ରିଜ, ଭିଲାନ 30 ନିଜେ ତାର ରୁଟ, 10 ତାର ନିଜର ରୁଟ ବ୍ରିଜ। ଏପଟେ ଦେଖ, ଭିଲାନ 10 ର ବ୍ଲକିଂ ପୋର୍ଟ ଥିବ। ଦେଖ, ଏବେ ଅଛି। ହେଲା।
କୋଉଥିରେ ଏଇ ଶୋ ସ୍ପାନିଂ ଟ୍ରି ଭିଲାନ 20 ଟା ମାରିଲ ଦେଖିଆ।
ସାର୍। ସାର୍।
ତ
ଭିଲାନ 20 ଟା।
ଏଇଟା।
ହୁଁ।
ଭିଲାନ 20 ଏଟା ରୁଟ ନା ପ୍ରାଇମେରୀ ନା?
ହୁଁ, ତେଣୁକରି ସବୁ ଡେଜିଗ୍ନେଟେଡ ପୋର୍ଟ ଆଉ।
ସବୁ ଡେଜିଗ୍ନେଟେଡ। ଏପଟେ ଭିଲାନ 20 ର ବ୍ଲକ ଥିବ ଦେଖ। ବଟ ଏଥିରେ ଗୋଟେ ଜିନିଷ ଟୁଇଷ୍ଟ ଅଛି। କଣ ଟୁଇଷ୍ଟ ଅଛି ଜାଣିଛ? ତ ଜିନିଷଟା ସମସ୍ତେ କିଏ ଧରି ପାରୁଛ? କିଏ ଧରି ପାରିବ? ଏଠି ଗୋଟେ ଜିନିଷ ହଉଛି ଗୋଟେ, କେହି ଏଟା ଯଦି ସମସ୍ତେ କିଏ ଧ୍ୟାନରେ ଦେଇକି ଦେଖୁଥିବ କହିଦବ। କହିପାରିବ କିଏ? ଗୋଟେ ଜିନିଷ ଏଠି ହଉଛି, ଗୋଟେ ଜିନିଷ ପ୍ରୋବ୍ଲେମ ହଉଛି ଯୋଉଟା କି ଆମକୁ କରିବାକୁ ପଡିବ।
କଣଟା କରୁଛି?
କଣ ଛତା ଛିଡେଇ ପକେଇ।
ପ୍ରୋବ୍ଲେମ କଣ ହଉଛି ଦେଖ, ମୁଁ ତମକୁ କହୁଛି। ତମେ ପ୍ରୋବ୍ଲେମ ଧରି ପାରିଲନି। ଦେଖ, ମୁଁ ତମକୁ କହୁଛି। ଏଇଟା ହେଲା ସୁଇଚ ଏ, ସୁଇଚ ବି।
ନାଇଁ, ଖାଇବିନି, ଖାଇବିନି।
ହେଲା, ଏଇଟା 0/1 ପୋର୍ଟ, ଆଉ ଏ ପୋର୍ଟଟା କଣ? 0/2। ତ ଭିଲାନ 10 ପାଇଁ ତ ବ୍ଲକ ଅନ୍ ସବୁ ହେଇଗଲା, କିନ୍ତୁ ଗୋଟେ ଜିନିଷ ଏଠି କମନ ଜିନିଷ ଦେଖ, ସମସ୍ତେ 0/1 କୁ ପ୍ରାଇମେରୀ ପାଥ ୟୁଜ କରୁଛନ୍ତି ପୋର୍ଟଟାକୁ, ଆଉ 0/2 ଟାକୁ ସେକେଣ୍ଡାରୀ ପାଥ ୟୁଜ କରୁଛନ୍ତି ସମସ୍ତେ। ଦେଖିବ, ଏଇ ଜିନିଷଟା ତମେ କରିପାର। ଦେଖ ଦେଖ, ମୁଁ ତମକୁ ଦେଖଉଛି। ଦେଖ, ମୁଁ ଫାଷ୍ଟ ଭିଲାନ 10 ଦେଖେଇଲି। ଦେଖ, ଭିଲାନ 10 କଣ ହଉଛି? ଯେହେତୁ ଇଏ ରିଟ୍ ସମସ୍ତେ ଡେଜିଗ୍ନେଟେଡ ଫରୱାର୍ଡିଂ ହଉଛନ୍ତି ରୁଟ ବ୍ରିଜ ବୋଲି। ଦେଖ, ଭିଲାନ 20 ମାରିଲି, ଇଏ ଅଲ୍ଟରନେଟ ବ୍ଲକିଂ ଅଛି। ଓକେ, ଦେଖ, 2 ନମ୍ବର ପୋର୍ଟ ସଦାବେଳେ ବ୍ଲକିଂ ହଉଛି। ଦେଖ, ଭିଲାନ 30 ଦେଖିବା, କାରଣ ଭିଲାନ 30 ର ରୁଟ ବ୍ରିଜ, ଏଥିରେ ସବୁ ଫରୱାର୍ଡିଂ ରହିବ। ବଟ୍ ଏଇଠି ଦେଖ, ଭିଲାନ 20 ମାରିବା, 20 ଏଠି ରୁଟ ବ୍ରିଜ, ସମସ୍ତେ ଫରୱାର୍ଡିଂ ରହିଛନ୍ତି। ଭିଲାନ 10 ମାର, କେତେ? 2 ନମ୍ବର ପୋର୍ଟ ବ୍ଲକିଂ ଅଛି। ଭିଲାନ 30 ମାର, 2 ନମ୍ବର ପୋର୍ଟ ଦେଖ ବ୍ଲକିଂ ଅଛି। ବଟ୍ ମୁଁ ଏଠି ଚାହୁଁଛି କି ଭିଲାନ 30 ପାଇଁ 2 ନମ୍ବର ପୋର୍ଟ କାହିଁ ବ୍ଲକିଂ ରହିବ? ମୁଁ 1 ନମ୍ବରରେ ମୋର ବ୍ଲକିଂ ରହୁ। ଯୋଉ ପାଥ ଚୁଜ ହଉଛି, ପାଥ ଚୁଜ କଣ ହଉଛି ଦେଖ। ଏଇ ଯୋଉ port ID, lowest port ID କି କଣ କରୁଛି ସେ? ପ୍ରାଇମେରୀ ପାଥ କରୁଛି। କଷ୍ଟ ଯଦି ସେମ୍ ଥିବ, ତମେ ଜାଣିଛ ଲୋଏଷ୍ଟ ପୋର୍ଟ ଆଇଡି କିଏ? 0/1। ସେଥିପାଇଁ 0/1 କୁ ସବୁ ଭିଲାନ କଣ କରୁଛନ୍ତି ନା ପ୍ରାଇମେରୀ ପାଥ କରିଦଉଛନ୍ତି, ଆଉ 0/2 କୁ କଣ କରିଦଉଛନ୍ତି ନା ସେକେଣ୍ଡାରୀ ପାଥ କରିଦଉଛନ୍ତି। ଓକେ, ତ ଭିଲାନ 10 ର ଏଠି କଣ ହଉଛି ନା ଏପଟେ ତମେ ନିଜେ ଦେଖ, ବି ସୁଇଚ ଭିଲାନ 20, ଆମର ଭିଲାନ 30 ବିଷୟରେ ଦେଖ। ଭିଲାନ 30 ରେ ଦେଖ, ଭିଲାନ 30 ରେ 2 ନମ୍ବର ପୋର୍ଟ କଣ ବନିଛି? ଏଇ 2 ନମ୍ବର ପୋର୍ଟ ଭିଲାନ 30 ରେ କଣ ବନିଛି ନା ବ୍ଲକିଂ ପୋର୍ଟ ବନିଛି। ଓକେ, 1 ନମ୍ବରଟା କଣ ବନିଛି ନା ଆକ୍ଟିଭ ପୋର୍ଟ ବନିଛି। ତ ମୋ କହିବା କଥା, ଭିଲାନ 30 ପାଇଁ 2 ନମ୍ବର ପୋର୍ଟଟା ବ୍ଲକିଂ ପୋର୍ଟ କାହିଁକି ହଉଛି ଆଉ 1 ନମ୍ବର ପୋର୍ଟଟା କାହିଁ ଆକ୍ଟିଭ ହଉଛି? ମୁଁ 2 ନମ୍ବର ପୋର୍ଟଟାକୁ ଚାହୁଁଛି କରିବାକୁ ଆକ୍ଟିଭ, ଆଉ 1 ନମ୍ବର ପୋର୍ଟଟାକୁ କରିବାକୁ ଚାହୁଁଛି କଣ? ବ୍ଲକିଂ। ଏଇଟା କେମିତି ହବ, କିଏ କୁହ? କୁହ।
ଇରେ ପା, ତମେ ସେଦିନ କହୁଥିଲ ଯୋଉ କଷ୍ଟ କଟିଂ, କଷ୍ଟରେ ସେ ପୋର୍ଟ ଆଇଡି ରୁ ନେଇଯାଉଛି ନା, 0/1 ଟା ଲୋଏଷ୍ଟ ପୋର୍ଟ ଆଇଡି ରୁ ନଉଛି।
ହଁ, ଠିକ ଧରିଛ। ତ ଏଠି ଆମକୁ ସେମିତି କରିବାକୁ ହେଲେ କଣ, ଭିଲାନ 30 ର ବେଷ୍ଟ ପାଥ ଟା ଚୁଜ କରିଛି କଣ? 1। ଆଉ ଇଏ କଣ କରୁଛି? 2। ଏଟା କଷ୍ଟ ତ ସେମ୍ ଅଛି, କାରଣ ଏଠି ତମେ ଦେଖିପାରୁଛ କଷ୍ଟ ସେମ୍ ଅଛି, ବଟ କଣ ହେଇଛି ନା ବ୍ଲକିଂ ବନେଇଛି 2 କୁ ଆଉ 1 କୁ ବନେଇଛି କଣ ସିଏ ଆକ୍ଟିଭ ବନେଇଛି। ବଟ ମୁଁ ଚାହୁଁଛି କି 1 କୁ ବନଉ ଆକ୍ଟିଭ, 2 କୁ ବନାଉ ବ୍ଲକିଂ। ତାହେଲେ କଣ କଲେ ମୋର ହେଇଯିବ? କଣ କରିବି ନା ସିମ୍ପଲ ଜିନିଷ।
ପ୍ରାୟୋରିଟି 0 କରିଦେଲେ ବି ହେଇଯିବ।
ହଁ, ପ୍ରାୟୋରିଟି 0 କରିଦେଲେ ହେଇଯିବ ଆରାମସେ। ବଟ ଏଠି ଦେଖିବା କି ଆମର ନର୍ମାଲି ଯେ ଇଣ୍ଟରଫେସ ରେ ଯୋଉ କଷ୍ଟ ଭ୍ୟାଲୁଟା ଆମେ ଭିଲାନ ଇଣ୍ଟରଫେସ ଭିତରେ ସେଟ୍ କରୁଛୁ ନା ନାଇଁ, ଦେଖିବା ଏଇ ଅପସନ ଦଉଛି ନା ନାଇଁ ଏଠି। ନା, ଏଠି ଦେଇନି, କଷ୍ଟ ଦଉନି, ଖାଲି ପୋର୍ଟ ରେ କଷ୍ଟ ଦଉଛି। ତ ମୁଁ କଣ କରିବି ନା ଯୋଉ 0/1 କୁ ସେ ଆକ୍ଟିଭ ପାଥ ବନଉଛି, ମୁଁ 0/1 ର କଷ୍ଟ କୁ କଣ କରିମି? ବଢେଇ ଦେମି। ଆଉ 0/2 ର ତ ଅଟୋମେଟିକ କମିକି ଥିବ, ତ ଅଟୋମେଟିକାଲି ହେଇଯିବ। ତ 0/1 ର କଷ୍ଟ ମୁଁ କଣ କରିବି ନା ଯାଉଛି ବଢେଇ ଦେବି। କେତେ ବଢେଇମି ନା ସ୍ପାନିଂ ଟ୍ରି କଣ କରିବି ନା ଭିଲାନ କଣ କରିବି? ସ୍ପାନିଂ ଟ୍ରି ଭିଲାନ 10 ପାଇଁ କଣ କରିବି କୁହ? ଭିଲାନ 30 ପାଇଁ, ଭିଲାନ 30 ବା ପୋର୍ଟ ପ୍ରାୟୋରିଟି କଷ୍ଟ ଦେଇଦେମି କେତେ? 19 ଥିଲା। ମୁଁ ଆକୁ ଚାହୁଁଛି କଣ ବ୍ୟାକଅପ୍ ପୋର୍ଟ ବନେଇବାକୁ, ତ 19 ରୁ ଅଧିକା ଦେବାକୁ ପଡିବ, ତ କଷ୍ଟ 30 ଦେଇଦେଲି। ଆଉ 0/2 ଟାକୁ କଣ କରିବି? ଫାଷ୍ଟ ଇଥରନେଟ 0/2 spanning tree କଣ? Spanning tree VLAN 30, cost କଣ କରିବି? 4 କରିଦେବି। ତ 0/2 ଆଉ 0/1 ଚେଞ୍ଜେସ୍ କରିଦେଲି। ତାପରେ ଆମେ ଚାଲ ଦେଖିବା ଏବେ କୋଉଟାକୁ ବନଉଛି ଆକ୍ଟିଭ ପାଥ, କୋଉଟାକୁ ବନଉଛି ପ୍ୟାସିଭ ପାଥ। ଏବେ 0/1 କୁ କଣ କଲା?
ବ୍ଲକିଂ କରିଦେଲା।
କୋଉ ଏଗନେଷ୍ଟ ରେ କଲା ନା ଦେଖ, କଷ୍ଟ ଭ୍ୟାଲୁ ଆର ହେଇଗଲା 30, ଆର ହେଇଗଲା
4।
ଏମିତି କରାହବ ଲୋଡ ବାଲାନ୍ସ। ନିଜେ କଷ୍ଟ ଭ୍ୟାଲୁ ଚେଞ୍ଜ କରିକି ଲୋଡ ବାଲାନ୍ସିଂ କରିବ। ଦେଖ, ଆଡଭାଣ୍ଟେଜେସ୍ କଣ ହେଲା ନା ମୋର ତିନିଟା ଲିଙ୍କ କୁ ତିନିଟା ଲିଙ୍କ ୟୁଜେସ୍ ହେଲା। ଆଗରୁ କଣ ହଉଥିଲା ନା ଦିଟା ଲିଙ୍କ ମୋର ୟୁଜେସ୍ ହଉନଥିଲା, ଗୋଟେ ଲିଙ୍କ ଆଇଡଲ ହେଇକି ପଡିକି ରହୁଥିଲା, ସିଏ କେତେବେଳେ ଡାଉନ ହବ, ଇଏ ଯାଇକି ଚାଲିବ। ବଟ ଏ ଜାଗାରେ କଣ ହେଲା ନା ତିନିଟାଙ୍କ ଲିଙ୍କ ତମେ ଯଦି ଚଲଉଛ, ତିନିଟାଙ୍ଗରୁ ତିନିଟାଙ୍ଗ ହିଁ ଚାଲିବ। ହେଲା ତ ତିନିଟାଙ୍ଗରୁ କଣ ହବ ନା ମୋର ସବୁ ରିଡୁଣ୍ଡାଣ୍ଟ ବି ପାଇବି ଆଉ ଟ୍ରାଫିକ ବି ଲୋଡ ବାଲାନ୍ସ ହେଇଯିବ। ଏଥିରେ ଭିଲାନ 10 ର ଟ୍ରାଫିକ ଛାଡ଼ିଲି, ଏଠି ଭିଲାନ 20 ର ଟ୍ରାଫିକ ଛାଡ଼ିଲି, ଏଠି ଭିଲାନ 30 ର ଟ୍ରାଫିକ ଛାଡ଼ିଲି। ଆ ପାଇଁ ଦେଇଦେଲି 30 ବେଷ୍ଟ ପାଥ, ଆ ପାଇଁ ଦେଇଦେଲି 20 ବେଷ୍ଟ ପାଥ, ଆ ପାଇଁ ଦେଇଦେଲି 10 ବେଷ୍ଟ ପାଥ। ତ ବେଷ୍ଟ ପାଥରେ ହେଲେ କେତେବେଳେ ଯଦି ମୋର ଇମର୍ଜେନ୍ସି ହେବ, ଯାଇକି ଚେଞ୍ଜେସ୍ ହବ, ନହେଲେ ହେବାର ନାହିଁ।
ହବ, ସେଇଟା ଥରେ ଦେଖିଦବା। ଏବେ ଆଗେ ପିଙ୍ଗ କରି ଦେଖିଦିଅ କମ୍ୟୁନିକେଟ କରୁଛନ୍ତି କି ନାଇଁ, ତାପରେ ଗୋଟେ ଲିଙ୍କ ତା ଭିତରୁ ଡିସକନେକ୍ଟ କରି ଦେଖିଦବା।
ହଁ, ଠିକ ଅଛି, ସେଟା ବି ଗୋଟେ କଥା, ଗୁଡ ଜିନିଷ। ଦେଖ, ତ ଏଇଟା କଣ ହେଲା ନା 10.12 କୁ ପିଙ୍ଗ ହଉଛି, 12 ସେପଟ ପିସି ର ଆଇପି। ତ ଚାଲ ମୁଁ କଣ କରିବି ନା ଭିଲାନ 10 ପାଇଁ ମାରିବା ଶୋ ସ୍ପାନିଂ ଟ୍ରି ଭିଲାନ 10। ତ 1, 2 ଦିଟାଙ୍କ କଣ୍ଟିନ୍ୟୁଟେଡ ଫରୱାର୍ଡିଂ ଦଉଛି ଯେହେତୁ ରୁଟ୍। ଓକେ, ତ ଏପଟଟା ଚାଲ ଦେଖିଦବା ଭିଲାନ 10 ପାଇଁ କଣ କୋଉଟା ବ୍ଲକିଂ ଅଛି। ଏଇଟା ବ୍ଲକିଂ ଅଛି, ଏଇଟା ଫରୱାର୍ଡିଂ ଅଛି। ତ ଚାଲ 3 ନମ୍ବରଟାକୁ ଆମେ, ସରି, 1 ନମ୍ବରଟାକୁ କଣ କରିବା ନା ବନ୍ଦ କରିଦବା। 2 ନମ୍ବରଟା ରୁଟ୍ ଫରୱାର୍ଡ। ଦେଖ, ଏଇଟା ହଉଛି ଅଲ୍ଟରନେଟିଭ ବ୍ଲକିଂ, ଏଇଟା ହଉଛି ରୁଟ୍ ଫରୱାର୍ଡିଂ, ରୁଟ୍ ପୋର୍ଟ ମାନେ ବେଷ୍ଟ ପାଥ ଟା, ଯୋଉଟା ରୁଟ୍ ପୋର୍ଟ ଏଟା ବେଷ୍ଟ ପାଥ। ତ ତେଣୁ କରିକି ଅଲ୍ଟରନେଟିଭ ବ୍ଲକିଂ ଟାକୁ ଚାଲ ଆମେ ରୁଟ୍ କରିପାରିବା କି ନାହିଁ ଦେଖିବା। କେମିତି କରିବା ଚାଲ ଦେଖିବା। ନା ଇଣ୍ଟରନେଟ ଫାଷ୍ଟ ଇଥରନେଟ 0/1 ପୋର୍ଟଟାକୁ ମାଇଲି କଣ ସଟଡାଉନ। ତ ଏବେ ଚାଲ ଦେଖିବା ଆମର ପିଙ୍ଗ ହଉଛି ନା ନାହିଁ। ଏବେ ଚାଲ ଦେଖିବା ଷ୍ଟାଟସ କଣ ଲେଖୁଛି। ଦେଖିଲ? ଫିର ଚାଲ ଅନ୍ କରିଦବା, ରିକଭରି ହଉଛି ନା ନାହିଁ। ଚାଲ ମାରିବା ଷ୍ଟାଟସ। ଏବେ ହେଇଗଲା, କ୍ଲିୟର?
ଠିକ।
ୱାନ୍ ଫୁଲ ରୁଟ୍ ହେଇଗଲା।
ପୁରା କ୍ଲିୟର।
ବିକାଶ, ଆଉ କାହାର ଟିକେ ଡାଉଟ ରହିଲା ପଚାର, ଆହୁରି ଡାଇଗ୍ରାମ କରିକି ବୁଝେଇବି।
ନାଇଁ, ଯୋଉଟା ଡାଉଟ ଥିଲା ଏଟା ଅବିକା କ୍ଲିୟର ହେଇଗଲା। ମତେ ସେଇ ଗୋଟେ ପୋର୍ଟ ବନ୍ଦ କରିକି ପିଙ୍ଗ କରିକି ଦେଖିବାର ଥିଲା, ମୋର ତିନିଟା ଯାକ ଭିଲାନ ପାସ୍ କରୁ ପିଙ୍ଗ ହଉଛି କି ନାହିଁ। ଯୋଉଟା ପ୍ରାଇମେରୀ ସେକେଣ୍ଡାରୀ କରିଥିଲେ, ମୋର ସେକେଣ୍ଡାରୀ ଯୋଉଟା ଥିଲା, ପ୍ରାଇମେରୀ ଯୋଉଟା ଥିଲା, ଗୋଟେ ଇଏରେ ମୋର କ୍ଲିୟର ହଉଛି କି ନାହିଁ, ମୋର ସେତିକି ଜାଣିବାର ଥିଲା।
ହେଇଗଲା ଏବେ ତ?
ଆଜ୍ଞା।
କିନ୍ତୁ ଟିକେ ପ୍ରୋବ୍ଲେମ ହବ, ଯଦି ଗୋଟେ ଲିଙ୍କ କଟିଯିବ, ଟ୍ରାଫିକ ଟିକେ ବଢିଯିବ, ଏଇଟା ହବ ପ୍ରୋବ୍ଲେମ ଟିକେ।
ହଁ, ଟ୍ରାଫିକ ତ ବଢିବ ନିହାତି।
ଆଉ ନହେଲେ ଲୋଡ
କିନ୍ତୁ ଈଶ୍ୱର ଭାଇ, ଗୋଟେ ଜିନିଷ ହଉଛି, ଆମକୁ ଟ୍ରାଫିକ ବଢିବ, ଆମେ ଥୋଡି ନା ତାକୁ ସବୁବେଳେ ପାଇଁ ଅନ୍ ରଖୁଛନ୍ତି। ତ ଆମର ଗୋଟେ ସାଇଡ ରିକଭର ହେଲା ଯାଏ ସେତିକି ସମୟ ଯାଏ ତ ମ୍ୟାନେଜେବୁଲ ନା।
ହୁଁ, ସେଥିରେ ପ୍ରୋବ୍ଲେମ କିଛି ନାହିଁ। ଲିଙ୍କ ଡାଉନ ହବନି, ଲିଙ୍କ
ଲିଙ୍କ ଡାଉନ ହବନି।
ହୁଁ।
ଆଉ କାହାର କଣ ଡାଉଟ ରହିଲା ପଚାର।
ସ୍ୱାଗତ, କଣ ଡାଉଟ ରହିଲା?
Sir, clear sir.
ବାକି ବିଭୁ ଏରିଆ ତମେ ସବୁ ବୁଝିପାରୁଛ ତ? ବିକାଶ, ରେକର୍ଡିଂ କରୁଛ ତ?
ବିଭୁ ତ ନାହିଁ।
ସାର୍, ପୁରା ପୁରା ଏଇ ଜଷ୍ଟ ବନ୍ଦ କଲି।
ହଉ।
ବନ୍ଦ କଲି ମାନେ ସାର୍, ପଜ କରିକି ରଖିଛି।
ନାଇଁ, ଠିକ ଅଛି। କ୍ଲାସ
ପଜ କରିକି ରଖିଛି।
ନାଇଁ, କ୍ଲାସ ତ ସରିଲା। ହଁ, ବାସ୍, କ୍ଲାସ ତ ସରିଲା, ମେନ୍ ଇମ୍ପୋର୍ଟାଣ୍ଟ କ୍ଲାସ ସରିଲା ଆଉ।
ପୁରା ଟପିକ ଅଛି।
ହୁଁ, ଟପିକ ଟା ଦରକାର ଆଉ।
କିଏ କନଫ୍ୟୁଜ ରହିବ, ବୁଝି ନ ପାରିବେ।